ନଦୀରେ ବୁଡ଼ି ଡାକ୍ତରୀ ଛାତ୍ରଙ୍କ ମୃତ୍ୟୁ। ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଭଗବାନପୁର ଗାଁ ନିକଟ ଋଷିକୂଲ୍ୟା ନଦୀରେ ଅଘଟଣ ଘଟିଛି। ମୃତକ ହେଲେ ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜର ଛାତ୍ର ରାକେଶ କୁମାର ପାଢ଼ୀ। ରାକେଶଙ୍କ ଘର ବ୍ରହ୍ମପୁର ଗୋସାଣୀ ନୂଆଗାଁରେ ହୋଇଥିବା ସୂଚନା ମିଳିଛି। ଋଷିକୂଲ୍ୟାର ହୁଳୁହୁଳା ଗଣ୍ଡ ନିକଟରେ ଚାରିଜଣ ସାଙ୍ଗ ମିଶି ଭୋଜି କରୁଥିଲେ। ରାକେଶ ଗଣ୍ଡକୁ ଗାଧୋଇବାକୁ ଯାଇଥିବା ବେଳେ ଅସାବଧାନତା କାରଣରୁ ବୁଡ଼ି ଯାଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଓ ପୋଲିସ ପହଞ୍ଚି ରାକେଶକୁ ଉଦ୍ଧାର କରି ସୋରଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଗଞ୍ଜାମ ଭଗବାନପୁର ନିକଟ ଋଷିକୂଲ୍ୟା ନଦୀରେ ଅଘଟଣ ଘଟିଛି। ମୃତକ ହେଉଛନ୍ତି ରାକେଶ କୁମାର ପାଢ଼ୀ ଏବଂ ଏମକେସିଜି ମେଡିକାଲ କଲେଜର ସେ ଛାତ୍ର ରହିଥିଲେ। ଯାହା ଜଣାପଡ଼ୁଛି, ସେ ଏବଂ ତାଙ୍କର ଚାରିଜଣ ସାଙ୍ଗ ମିଶି ଭୋଜି କରୁଥିଲେ ଏବଂ ସେ ଗଣ୍ଡକୁ ଗାଧୋଇବାକୁ ଯିବା ସମୟରେ ଅସାବଧାନତା କାରଣରୁ ବୁଡ଼ି ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ପୋଲିସ, ଅଗ୍ନିଶମ ବାହିନୀ ସେଠାରୁ ଉଦ୍ଧାର କରିଥିଲେ। ତୁରନ୍ତ ତାଙ୍କୁ ମେଡିକାଲରେ ମଧ୍ୟ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ରାକେଶ କୁମାର ପାଢ଼ୀ ଜଣେ ଡାକ୍ତରୀ ଛାତ୍ର, ଯାହାଙ୍କର ମୃତ୍ୟୁ ହୋଇଛି।